ଗଞ୍ଜେଇ ଗଛ କାଟି ଫେରୁଥିବା ବେଳେ ଫୁଟିଲା ଡିନାମାଇଟ୍। ବୌଦ୍ଧ ଜିଲ୍ଲା ମନମୁଣ୍ଡା ରେଞ୍ଜ ଅଞ୍ଚଳରେ ଘଟିଛି ଅଘଟଣ। ବିସ୍ଫୋରଣରେ ଫରେଷ୍ଟ ଗାର୍ଡ ବିଶିକେଶନ କର୍ଣ୍ଣ ଆହତ ହୋଇଛନ୍ତି। ତେବେ ଅଳ୍ପକେ ବର୍ତ୍ତିଗଲେ ପୋଲିସ ଓ ଅନ୍ୟ ବନ କର୍ମଚାରୀ। ଆହତ ଫରେଷ୍ଟ ଗାର୍ଡଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରି ଗଞ୍ଜେଇ ମାଫିଆ ରାସ୍ତାରେ ଖଞ୍ଜିଥିଲେ ଡିନାମାଇଟ୍। ଫେରିବା ସମୟରେ ମାଫିଆ ଖଞ୍ଜିଥିବା ଡିନାମାଇଟ୍ ବିସ୍ଫୋରଣ ଘଟିଥିଲା। ପରେ ଡିନାମାଇଟ୍ ନିଷ୍କ୍ରିୟ ପରେ ସେଠାରୁ ସମସ୍ତ ବନ ଓ ପୋଲିସ କର୍ମଚାରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ଅନ୍ୟପଟେ ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ବେଳେ ତାଙ୍କୁ ଡାକ୍ତର ଘରକୁ ପଠାଇ ଦେଇଛନ୍ତି। ଲକଡ଼ପାଜୁ ଜଙ୍ଗଲ ବୌଦ୍ଧ ପୋଲିସ ପକ୍ଷରୁ ହେଉଥିଲା ଗଞ୍ଜେଇ କଟା। ବୌଦ୍ଧ ଜିଲ୍ଲାରେ ବିଗତ କିଛି ଦିନ ହେଲା ଗଞ୍ଜେଇ ଗଛ କଟା ଚାଲିଛି, ଯାହା ଗଞ୍ଜେଇ ମାଫିଆଙ୍କୁ ଚିନ୍ତାରେ ପକାଇଛି। ବୌଦ୍ଧ ଜାମୁଖୋଲ ଜଙ୍ଗଲର 102 ଏକର ଜଙ୍ଗଲ ଜମିରେ ପ୍ରାୟ 1 ଲକ୍ଷରୁ ଅଧିକ ଗଞ୍ଜେଇ ଗଛ ନଷ୍ଟ କରି ଫେରୁଥିଲେ ବନ ଓ ପୋଲିସ କର୍ମୀ।
ଅଧିକ ସୂଚନା ପାଇଁ ବୌଦ୍ଧ ରିପୋର୍ଟର ସିମନ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସିମନ, ଗଞ୍ଜେଇ ମାଫିଆଙ୍କ ଡିନାମାଇଟ୍ ବିସ୍ଫୋରଣ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏଠି ଯେଉଁମାନେ ବନ କର୍ମଚାରୀ ରହିଛନ୍ତି, ତା ସହିତ ପୋଲିସ କର୍ମଚାରୀ ବର୍ତ୍ତି ଯାଇଛନ୍ତି, କିନ୍ତୁ ଜଣେ ଏଥିରେ ଆହତ ହୋଇଛନ୍ତି। ନିଷ୍କ୍ରିୟ କରିବା ପାଇଁ ସେଠି କେତେ ସମୟ ଲାଗିଥିଲା ଏବଂ କେମିତି ସେମାନେ ଜାଣିବାକୁ ପାଇଲେ?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ସୂଚନା ରହୁଛି କି ପ୍ରତ୍ୟେକ ଦିନ ବର୍ତ୍ତମାନ କିଛି ଦିନ ଭାବରେ ଲଗାତାର ଭାବରେ ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ ମିଶନ ଗ୍ରୀନ୍ କ୍ଲିନ୍, ଯୋଉଟା କି ଗଞ୍ଜେଇ ଗଛ କଟା ଚାଲିଛି। କିନ୍ତୁ ଯଦି ଦେଖାଯିବ ଯୋଉଭଳି ଭାବରେ ବୌଦ୍ଧ ପୋଲିସ ପକ୍ଷରୁ ଲକଡ଼ପାଜୁ ଜଙ୍ଗଲରେ ଯୋଉ ରହିଥିଲା ଏବଂ ଯୋଉ ମନମୁଣ୍ଡା ରେଞ୍ଜ ବନ ବିଭାଗ କର୍ମଚାରୀଙ୍କୁ ନେଇ ସହାୟତାରେ ଗଞ୍ଜେଇ ଗଛ କଟା ଚାଲୁଥିଲା। ତେବେ ସେମାନେ ଯାଉଥିବା ସମୟରେ ଲକଡ଼ପାଜୁ ନିକଟରେ ଡିନାମାଇଟ୍ ପ୍ରସ୍ତୁତ କରି ରଖାଯାଇଥିଲା, ଯାହାଫଳରେ କି ଗଞ୍ଜେଇ ମାଫିଆଙ୍କର ସେଟା ସମ୍ପୂର୍ଣ୍ଣ ଭାବେ ପ୍ରୟାସ ହେଇଥିଲା। ସେଠି ବିସ୍ଫୋରଣ ହେଇଥିଲା। ଅଳ୍ପକେ ଜଣେ ଆହତ ହୋଇଥିଲେ ମଧ୍ୟ ବାକି ସମସ୍ତେ ବନ କର୍ମଚାରୀ ହଉ କିମ୍ବା ପୋଲିସ ହଉ ଅଳ୍ପକେ ବର୍ତ୍ତି ଯାଇଥିଲେ। ଯଦି ଦେଖିବା ତେବେ ଏହା ପୂର୍ବରୁ ମଧ୍ୟ ଠିକ ଗୋଟେ ବର୍ଷ ତଳେ ଗତ ବର୍ଷ ମଧ୍ୟ ଏଇଭଳି ଏକ ଘଟଣା ଘଟିଥିଲା, ଯାହାଫଳରେ ସମସ୍ତଙ୍କୁ ବ୍ୟଥିତ କରିଥିଲା। ଚଳିତ ବର୍ଷ ମଧ୍ୟ ଯେତେବେଳେ ବି ଗଞ୍ଜେଇ କଟା ଅଭିଯାନ ହୁଏ, ମାଫିଆଙ୍କ ମଧ୍ୟରେ ଗୋଟେ ଛନକା ପଶେ ଏବଂ ଅନ୍ୟପଟେ ଯଦି ସେମାନେ ବିଭିନ୍ନ ପ୍ରକାର ତାଙ୍କୁ ପ୍ରତିହତ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇକି ରହିଥାନ୍ତି ମାଫିଆମାନେ। ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ। ସିମନ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ବୌଦ୍ଧରୁ।